ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଆମେ ପୁରା ରେଡ଼ି ହେଇସାରିଲୁଣି। ଚାଲନ୍ତୁ, ଏବେ ଆମେ ଦେଖିବା ଆଜିକା ମେଳା କେମିତି ବସିଛି, ଯାନି ଯାତ୍ରା, ଦୋକାନ ପତ୍ର। ସବୁଠୁ ବେଟର ଆମେ ଦୁର୍ଗା ମାଆଙ୍କୁ ଟିକେ ଦେଖିବା, ଏଇ ବର୍ଷ କେମିତି ସଜେଇଛନ୍ତି। ଗଜବ ପ୍ରକାର। ଚାଲନ୍ତୁ, ଗଲା ପରେ ଆମେ ଦେଖିବା, ସେଇଠି ଗଲା ଭେଟ ହବା। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆମ ପଟେ ଦୁର୍ଗା ପୂଜା ଆମେ ଦେଖିବା ପାଇଁ ବାହାରିଲୁ। କାହିଁକିନା ଦେଖିବା ଯାଇକି ସେଠି ପହଞ୍ଚିଲା ପରେ ଦୁର୍ଗା ପୂଜାର କି କି ମେଳା ସବୁ ବସିଛି, କ'ଣ କ'ଣ ବସିଛି ଦୋକାନ ପତ୍ର, ଠାକୁରଙ୍କ ଦର୍ଶନ ଟିକେ କରିଦେବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁଣୁ ଦୁର୍ଗା ମେଢ଼ ଆମର। ଦେଖିପାରୁଥିବେ, ପୁରା ଟୋଟାଲି ଆମେ ପାଖାପାଖି ପହଞ୍ଚିଗଲୁ। ଆଉ ସେ ପାଖାପାଖି ପହଞ୍ଚି ସାରିଲା ପରେ ଆପଣ ଦେଖିବେ କୋଉଭଳିଆ ସଜା ହେଇଛି ଆମ ପଟ ଦୁର୍ଗା ପୂଜା ମେଳା। ଆଉ ତା ସହିତ ବି ଦେଖ ତ, ଆମର ପୁରା ଲୋକେସନ ପୁରା ଖତରନାକ ଭାଇ। ଆମେ ସବୁ ଚାଲି ଚାଲି ଯାଉଛୁ, କାହିଁକିନା ଗାଁ ପାଖରେ ନା, ଗାଡ଼ି କ'ଣ ଧରିକି ଆଉ ଆସିବେ।
ये बड़ी अच्छी बात कही आप।
ଟୋଟାଲି ପୁରା ଗଜବ, ରାତି ପୁରା ଗଜବ। ଗୋଟା ଇଆଡ଼େ ଦେଖ, ଇଆଡ଼େ ଦେଖ। ପୁରା ଟୋଟାଲି ପୁରା ରାତିରେ ପୁରା ଟୋଟାଲି ଯିବୁ, ପୁରା ମସ୍ତ ଲାଗିବ ରେ। ନାଇଁ ମନ୍ଦୁ, କ'ଣ କହିବୁ କହ, କ'ଣ କହିବୁ କହୁନୁ? ଖାଲି ମେଳା ମେଳା ଦେଖିବାର ଅଛି ନାଇଁ କି? ହଁ।
ଖାଲି ମେଳା ଦେଖିବାର ଅଛି, ପୁରା ଖୁସି ହବାର ଅଛି।
ପୁରା ଖୁସି ଭାଇ, ପୁରା ଗଜବ ପ୍ରକାର ଖୁସି। ଆମେ ଆସି ପାଖାପାଖି ପୁରା ପହଞ୍ଚିଗଲୁଣୁ ଭାଇ, ପୁରା ଗଜବ। ଆସ, ଗାଡ଼ି ଫାଡ଼ି ଛୋଟ, ଆସ ଜଲ୍ଦି ଆସ, ଟାଇମ୍ ବର୍ବାଦ କରନା। ଆରମ୍ଭ ହେଇଗଲାଣି କି ବେ? ଭାଇ, ଆମେ ଆସି ପହଞ୍ଚି ଗଲୁଣୁ ପୁରା ଟୋଟାଲି। ଭାବୁଛି ଆଜି ଏରିଆ ଘାଣ୍ଟିବି, ହେଲେ କଣ ମୋର ଚାର୍ଜ ସରିଯାଇଛି ବୋଲି ମୁଁ ଆଜି ଏରିଆ ଘାଣ୍ଟି ପାରିବିନି, କିନ୍ତୁ କାଲି ଘାଣ୍ଟିବି। ଦେଖିପାରୁଥିବେ ଆମ ଗାଁ ପାଖ ରାମଚନ୍ଦ୍ରପୁରର ଦୁର୍ଗା ମାଆଙ୍କ ମେଢ଼ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ବି, ବହୁତ ଗହଳି ଅଧିକ ଜଣାପଡ଼ୁଥିଲା। ଦେଖିପାରୁଥିବେ ଭାଇ, ପୁରା ଟୋଟାଲି ସେଠି ମାନେ ବ୍ଲଗ୍ ବି ବନେଇ ହେଲାନି। ଏପଟରେ ଦେଖିପାରୁଥିବେ ପୁରା କୋଉଭଳିଆ ଦୋକାନ ବସି, ଚାଟ୍ ଦୋକାନ। ଏପଟେ ଠାକୁରଙ୍କ ଦର୍ଶନ ବି ଇଏ କରାଯାଉଛି। ଭାଇ, ପୁରା ଗଜବ ଦେଖାଯାଉଛି ପୁରା। କୌଣସି ଜାଗା ସ୍ଥାନରେ ମଧ୍ୟ ଏପଟ ଗେଟ୍ ପାଖରେ ଦେଖିପାରୁଥିବେ କେମିତି ଡେକୋରେସନ୍ କରାହେଇଛି, ଲାଇଟ୍ ଦିଆ, ଲୋକମାନେ ଫଟୋ ମଟୋ ଉଠାଉଛନ୍ତି।
ଆଜି ହଉଛି ଲାଷ୍ଟ ମେଲୋଡି ପ୍ରୋଗ୍ରାମ ରାମଚନ୍ଦ୍ରପୁର ବର୍ଷା ବର୍ତ୍ତମାନ କହୁଥିଲେ କରିଛନ୍ତି ଭାଇ, ପୁରା ଗଜବ।
ମେଳା ଭିତରକୁ।
ଭାଇ, ବହୁତ ପ୍ରକାର, ବହୁତ ପ୍ରକାର ଦେଖ ତ, ବହୁତ ପ୍ରକାର ଏଠି ଆମର କରାହେଇଛି। କାହିଁକିନା ଯେତେବେଳେ ଦେଖିବେ ସେତେବେଳେ ପୁରା ପ୍ରାୟତଃ, କାହିଁକିନା ଆଜି ହଉଛି ଲାଷ୍ଟ, ଯାହା ଅଛି ପ୍ରୋଗ୍ରାମ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଯାହା ଅଛି ପୁରା ଆଜି ପୁରା ଲାଷ୍ଟ। ଦେଖିପାରୁଥିବେ। ହଁ, ରହିଥା।
ଭାଇ, ଭୁବନେଶ୍ୱର ଆସିଥିଲେ, କିଭଳିଆ ଡ୍ୟାନ୍ସ କରୁଛନ୍ତି ଭାଇ, ପୁରା ଗଜବ।
ओ मेरी शान अब से आए हैं मेरे सब।
बनारस लाई है, रातें बम्बई से चुराई है, रातें बम्बई से चुराई है। लाली लाहौरी है, काली बलूची है, छपनी जिंद माई है। दिल्ली दा पट्टा भी, दिल से मुंडा भी, कहंदे कराची की मैं Shakira, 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 Shakira. La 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 la, छे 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 जाए तू मुझ पे, हसीना है, हटिया है, भूल जाए तू मुझके। अल्फा चीनो भी, अल्फा मीनो भी, खुदा दे बंदे हो जाए। दिल्ली ते मट्ठा भी, दिल्ली ते मुंडे भी।
भाई भाई भाई।
Shakira, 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 Shakira,
रहा नहीं जाता, तड़प ही ऐसी है ना।
अकेले तू हो
ऐसा मत करो मेरी जान, लाइफ में कुछ अच्छा करो यार।
ऐसे दिल पे लगे छोड़ के शिकवे, भूल के गिले, बैठे दुश्मन लगे गले। ना इधर से ना उधर से, आप तुम्हारे आए। दिल्ली ते मट्ठा भी, दिल्ली ते मुंडे भी, कहंदे कराची की मैं Shakira, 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 Shakira.
କାଇଁ କୋଉଠି? ଏରା ବେକାର ଜିନିଷ ଏରା ସବୁ। ଆୟ ପଳା, ଆୟ।
ଛାତି
बड़ा हरामी हो बेटा।
ଭିତରେ ମୁଁ କଲିଙ୍ଗି ବେଲି ଡେଲି ତ ବଜେଇ ଦଉଛୁ।
ए हे, रहा नहीं जाता, तड़प ही ऐसी है ना।
ଏ ପ୍ରେମୀ ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ପାଟିରେ ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟି ପରେ ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟି ପରେ ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁ ଆଉ ଦେହ ଫୁଟାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ସାଙ୍ଗମାନେ, ଆପଣଙ୍କୁ ଯଦି ଏ ବ୍ଲଗ୍ଟା କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଆମ ପଟେ ଏମିତି କାଲିକା ଦେଖିଥିବେ, ଆମ ଦଶହରା ମେଳାକୁ ବୁଲିବା ପାଇଁ ଯାଇଥିଲୁ। ଯଦି ଆପଣଙ୍କୁ ଏଇ ଦଶହରା ମେଳାର କିଛି ପ୍ରୋଗ୍ରାମ୍, ଡ୍ୟାନ୍ସ ଭିଡ଼ିଓ କିଛି ଯଦି ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଭଲ ଲାଗିଛି, ତାହେଲେ like, comment, share and subscribe କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯାତେ ସେ ବହୁତ ସାରା କହନ୍ତି ସେୟାର କରନ୍ତୁ। ଯଦି ମୁଁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯେବେ ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସଠିକ୍ ଭାବରେ ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଏତିକି ରହିଲି, ଜୟ ଜଗନ୍ନାଥ।